ତ ବିନା ବିରିରେ ସୁପର ଟେଷ୍ଟି ଆଉ ଇନଷ୍ଟାଣ୍ଟ ବରା ବନେଇବା ପାଇଁ ମୁଁ ଏଠି ରଖିଛି 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତା ସାଙ୍ଗେ 2ଟା କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆଉ ଅଳ୍ପ କିଛି ରଖିଛି ଏଠି ଭୃସଙ୍ଗ ପତ୍ର, ଯାହାକୁ ମୁଁ ଏମିତି ହାତରେ ମଧ୍ୟ ଛୋଟ ଛୋଟ କି ଏମିତି ଛିଡ଼େଇକି ଦେଇଦେଉଛି। ଗୋଟେ ଛୋଟ ଚାମଚ ଦେଇଦେବା କଞ୍ଚା ଜିରା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ତା ସାଙ୍ଗେ 1.5 କପ୍ ଏଠି ରଖିଛି ସୁଜି। ଆଉ ମୁଁ ଏଠି ପତଲା ଦାନା ସୁଜି ନେଇଛି, ଆପଣଙ୍କ ପାଖେ ମୋଟା ପତଲା ଯାହା ବି ଅଛି ଆପଣ ତାକୁ ଆରାମସେ ୟୁଜ୍ କରିପାରିବେ। 1/4 କପ୍ ରଖିଛି ଏଠି ଦହି। ଆପଣଙ୍କ ପାଖେ ଯଦି ବେଶୀ ଦହି ଅଛି ତାହେଲେ ଏଇଟା ଖାଲି ଦହିରେ ବନେଇ ପାରିବେ, କିନ୍ତୁ ମୋ ପାଖେ ଏଠି ଅଳ୍ପ ଦହି ଥିଲା, ସେଥିପାଇଁ ମୁଁ ଏଠି ଅଧା ଦହି ଆଉ ଅଧା ପାଣି ୟୁଜ୍ କରିବି। ଦହି ଦେଲା ପରେ ୟାକୁ ମୁଁ ହାତରେ ହିଁ ଗୋଳଉଛି, କାହିଁକିନା ହାତରେ ହିଁ ଗୋଳେଇଲେ ଜାଣିପାରିବେ ଏଇଟା କେତେ ମୋଟା ବା କେତେ ପତଲା ରହିବ। ଆଉ ଅଳ୍ପ ଅଳ୍ପ କି ପାଣି ଦେଲା ପରେ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେତିକି ଅଛି। ପୁରାପୁରି ମୋଟା ମୁଁ ଟିକେ ରଖିଛି, ବେଶୀ ପତଲା କରିବେନି, ଟିକେ ଜଷ୍ଟ ଏମିତି ହିଁ କନସିଷ୍ଟେନ୍ସି ରହିଲେ ଏଇଟା ବହୁତ ହି ପରଫେକ୍ଟ ବନିବ। ବାସ୍, ଏସବୁକୁ ବହୁତ ବଢ଼ିଆ ସେ ଗୋଳେଇଲା ପରେ ଏଠି ମୁଁ ହାତରେ ୟାକୁ ସେପ୍ ଦେଉଛି ଆଉ ଆପଣ ଦେଖିପାରୁଛନ୍ତି ବହୁତ ବଢ଼ିଆ ସେ ସେପ୍ ନେଇଯାଉଛି, ମାନେ ଏଇଟା ବହୁତ ହି ପରଫେକ୍ଟ ଅଛି। ବାସ୍, ଏବେ ଆମେ ୟାକୁ କଭର୍ କରିଦେବା ଆଉ ଟୋଟାଲ୍ 15ରୁ 20 ମିନିଟ୍ ରେଷ୍ଟ ଦେଇଦେବା, ଯେମିତିକି ସୁଜିଟା ବହୁତ ବଢ଼ିଆ ସେ ଫୁଲିଯିବ। 15 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଇଛି। ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ବହୁତ ବଢ଼ିଆ ସେ ଏଇଟା ଫୁଲିକି ମୋଟା ହେଇସାରିଛି। ମୁଁ ଏଥିରେ 2 ପିଞ୍ଚ ଦେଇଦେଉଛି ଖାଇବା ସୋଡ଼ା ଆଉ ବହୁତ ବଢ଼ିଆ ସେ ତାକୁ ଗୋଳେଇ ଦେବା। ଏବେ ହାତକୁ ପାଣିରେ ଓଦା କରିକି ବରାର ସେପ୍ ଦେବା ବା ଯେଉଁ ହିସାବରେ ଆପଣଙ୍କୁ ଛୋଟ ବଡ଼ ଯେମିତି ବି ବନେଇବାର ଅଛି। ଏଠି ଏବେ ଫଟାଫଟ ବନେଇବା। ଆଉ ଅଲଗା ସାଇଡ଼୍ରେ ମୁଁ ତେଲକୁ ମଧ୍ୟ ବଢ଼ିଆ ସେ ଗରମ କରିନେଇଛି ହାଇ ଫ୍ଲେମ୍ରେ। ଏମିତି ଗୋଟେ ଗୋଟେ ବନେଇବା ଆଉ ଫଟାଫଟ ଏଇ ତେଲରେ ହିଁ ଦେଇଦେବା। ଯେତିକି ଜାଗା ହେବ ସେଇ ଅନୁସାରେ ଏଥିରେ ଦେଲା ପରେ ଏହାକୁ ଏବେ ବଢ଼ିଆ ସେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଛାଣିକି ରେଡ଼ି କରିଦେବା। 5ରୁ 7 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିକି ସବୁ ବରା ଏଠି ରେଡ଼ି ହେଇସାରିଲାଣି। ଏବେ ୟାକୁ ଫଟାଫଟ ତେଲରୁ ଛାଣିକି ବାହାର କରିଦେବା। ଆଉ ଏସବୁକୁ ମୁଁ ଯେଉଁ ପ୍ରୋସେସ୍ରେ ବନେଇକି ରେଡ଼ି କଲି, ଅଲଗା ସବୁକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରିଦେବା। ତ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଏଠି ସବୁ ବରା ବିଲକୁଲ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ବହୁତ ହି ଗରମ ଅଛି, ହାତରେ ବି ଧରି ହେଉନି, ବାସ୍ ଏମିତି ଭାଙ୍ଗୁଛି। ଆଉ ଆପଣ ଦେଖିପାରୁଛନ୍ତି ଭିତରଟା କେତେ ବଢ଼ିଆ ସଫ୍ଟ ଆଉ ପୁରାପୁରି ପରଫେକ୍ଟ ବନିକି ଏଠି ରେଡ଼ି ହେଇଛି। ତ ଏବେ ଆମର ସୁପର ଟେଷ୍ଟି ବରା ଖାଇବା ପାଇଁ ବା ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଭଲ ଲାଗିଲେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।